ଏଖିଣି ବେଶୀ ଦଲାରୀଙ୍କ କାମ ହଉଛି, କିନ୍ତୁ ୟୁନିୟନଙ୍କ କାମକୁ ଗୁରୁତର ଦଉନାହାନ୍ତି। କିନ୍ତୁ ଏ ସରକାର ଆମକୁ ଯୋଉ କାମ କରୁଛନ୍ତି, ମାନେ ପୁରୁଣା ଫାଇଲ ତ ରହିଛନ୍ତି, ଆମେ ପୁରୁଣା ଫାଇଲ ବି ଆମେ କାମ କରିପାରୁନୁ। ଭରସା ଅଛି ବୋଲି କଣ ଭରସା ବି, ଆମେ ତ କାମ କିଛି ହଉନି, ଆମେ କଣ କରିବୁ? ମୋ ନାଁ ଆରତୀ ଜେନା, ମୋ ନିର୍ମାଣ ଶ୍ରମିକ ସଂଘରୁ ମୁଁ ସେକ୍ରେଟାରୀ କହୁଛି, ଜିଲ୍ଲା ଘର ଭଦ୍ରକ। ସାମିଲ ହେଲେ କଣ ହେଲା, କିନ୍ତୁ ସାମିଲ ସରକାର ଯୋଉଟା କହୁଛନ୍ତି ସେଇଟା ବି କରୁନାହାନ୍ତି। କାହିଁକି ଆମର ପୁରୁଣା ଫାଇଲ ପେଣ୍ଡିଂ ରହୁଛି, କିନ୍ତୁ ଲୋକଙ୍କୁ ଆମେ ସହାୟତା ଦେଇପାରୁନୁ। କିନ୍ତୁ ଏବେ ପରେ ଯୋଉ ନୂଆ ଫାଇଲ ସବୁ ମାନେ କରିଦେଇ ଯାଉଛନ୍ତି, ସେମାନଙ୍କ ସେଇ ବା ସରକାର ଠିକ କରୁନାହାନ୍ତି। ମାନେ ନିର୍ମାଣ ଶ୍ରମିକ ଭାଇମାନେ, ଖଟିଖିଆ ଭାଇମାନେ, ଯୋଉ ପୁରୁଣା ଫାଇଲ ଆମେ ମ୍ୟାରେଜ କେସ୍ ହଉ ବା ଡେଥ୍ କେସ୍ ହଉ, ତାଙ୍କୁ ବେନିଫିଟ ଦେଇପାରୁନାହାନ୍ତି। ସେମାନଙ୍କ ପାଖରୁ ଆମେ ବଳି ପଡ଼ି ଯାଉଛୁ। କାହିଁକି ନା ଆମେ ୟୁନିୟନ ଥାଇକି ବି ଆମେ ଇଏ ଯାଉଛୁ, ମାନେ ରଖୁଛନ୍ତି। ଯଦି ଏଖିଣି ସବୁ ଅଫିସରେ ଏଖିଣି ବେଶୀ ଦଲାରୀଙ୍କ କାମ ହଉଛି, କିନ୍ତୁ ୟୁନିୟନଙ୍କ କାମକୁ ଗୁରୁତର ଦଉନାହାନ୍ତି। ସେଥିପାଇଁ ମୁଁ କହୁଛି ସରକାର ନିଷ୍ପତ୍ତି ନିଅନ୍ତୁ, ନ ନାଇଁ ସେଥିପାଇଁ ସରକାର ଯଦି ନିଷ୍ପତ୍ତି ନ ନେଲେ ନା, ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବା ପାଇଁ, ଆମେ ଧାରଣା ଦେବା ପାଇଁ ଆସିକି ପ୍ରସ୍ତୁତ ହେଇକି ବସିଛୁ। କିଛି ଆମ ନିଷ୍ପତ୍ତି, ଆମେ କିଛି ଆମ କଥା ଯେ ଶୁଣିବା ପାଇଁ ମାନେ ନିଷ୍ପତ୍ତି ନେବେ। ଗାଁକୁ ସମ୍ମାନ, ଯୋଉ ଗାଁକୁ ସମ୍ମାନ ମା ସେ ଦଉଥିଲେ, କହୁଥିଲେ ଠିକ, ସେ ଦଉଥିଲେ, ସେ ବି କିଛି ଆମକୁ ଦଉଥିଲେ। କିନ୍ତୁ ଇଏ ଯୋଉ ସରକାର ଆସିଛନ୍ତି ନା, କିନ୍ତୁ ଇଏ ସରକାର ଆମକୁ ଯୋଉ କାମ କରୁଛନ୍ତି, ମାନେ ପୁରୁଣା ଫାଇଲ ତ ରହିଛନ୍ତି, ଆମେ ପୁରୁଣା ଫାଇଲ ବି ଆମେ କାମ କରିପାରୁନୁ। ଆଉ ଯୋଉ ପୁରୁଣା ମାନେ ଷ୍ଟାଫ ରହୁଛନ୍ତି ଯେ ସେମାନଙ୍କୁ ବି ବଦଳା ଦିଆଯାଉନି। ମାନେ ସେମାନଙ୍କୁ ବଦଳା ଦିଆଗଲେ ଆମକୁ ବି ଟିକେ ଭଲ ଲାଗନ୍ତା। ମାନେ ନୂଆ ଷ୍ଟାଫ କିଛି ଆସିନେ ଆମ କଥା ବି କିଛି ମାନେ ମାନିବାକୁ, ଆମ କଥା ବି ଟିକେ ଶୁଣାଯାଆନ୍ତା। କିନ୍ତୁ ପୁରୁଣା ଷ୍ଟାଫ ମାନେ ଆସୁନାହାନ୍ତି। ଭରସା ଅଛି ବୋଲି କଣ ଭରସା ବି, ଆମେ ତ କାମ କିଛି ହଉନି, ଆମେ କଣ କରିବୁ? ପଞ୍ଚାୟତ ଇଲେକ୍ସନ ଆସୁଛି, ସେତେବେଳେ ଆମେ କିଛି ଦେଖିବୁ, ରାଜରାସ୍ତା ପୁଣି କିଛି ଚେଞ୍ଜ ପରିବର୍ତ୍ତନ ବି ହେଇପାରୁ। ପରିବର୍ତ୍ତନ ଦେଖିବୁ କିଛି କଣ ସରକାର କରୁଛନ୍ତି, ଆମେ ଦେଖୁ। ସରକାର ଯଦି କିଛି ନ କଲେ ପରିବର୍ତ୍ତନ ନା, ଶୁଣନ୍ତୁ, ଯେବେ ବି ଏ ସରକାରକୁ ଆମେ ଆସିଲୁ, କିଛି କଥା ନାହିଁ। କିନ୍ତୁ ଇଏ ଯେବି ଆମକୁ କିଛି ନିଷ୍ପତ୍ତିରେ କିଛି ଆମକୁ ସମାଧାନ କିଛି ନ କରିବେ, ଆମେ ପୁଣି ଦେଖିବା କଣ ହଉଛି ପରବର୍ତ୍ତୀ।